ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆଜିର ଏଇ ପ୍ରସଙ୍ଗ ୟୁଟ୍ୟୁବ୍ ଏବଂ ହ୍ୱାଟ୍ସଆପ୍ ଭଳି ବା ଫେସବୁକ୍ ଭଳି, ଇନଷ୍ଟାଗ୍ରାମ ଏବଂ ବିଭିନ୍ନ ସୋସିଆଲ ମିଡ଼ିଆରେ ଏ ଯେଉଁ ଉପସ୍ଥାପନା ରହୁଛି ଆମ ତରଫରୁ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ରାଜ୍ୟ ସଂଯୋଜକ ଭାବରେ ନିଜ ଲକ୍ଷ୍ମୀଧର ବିଶ୍ୱାଳ ଆମ ସତ୍ୟନଗରରେ ଏଇ ଅଫିସ ପରିସରରୁ ଏକ ସ୍ୱତନ୍ତ୍ର ନିବେଦନ, ସ୍ୱତନ୍ତ୍ର ଉପସ୍ଥାପନା ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ତେସିଙ୍ଗା ଗାଁରେ ହେଇଥିବା ମନରେଗା ଦୁର୍ନୀତି ବାବଦରେ ଜଣାଇବାକୁ ଚାହୁଁଛୁ ଭଦ୍ରକ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ। ବାସ୍ତବିକ ଆମେ ଗତ ଏକ ମାସ ଧରି ଭଦ୍ରକ ଜିଲ୍ଲାର ବିଭିନ୍ନ ପ୍ରସଙ୍ଗକୁ ଜିଲ୍ଲା ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନଙ୍କର ଦୃଷ୍ଟିଗୋଚରକୁ ଆଣିଥିଲୁ। ତନ୍ମଧ୍ୟରୁ ଏ ଗୋଟିଏ ପ୍ରସଙ୍ଗ, ଯେଉଁଟା ଭଣ୍ଡାରୀପୋଖରୀ ବ୍ଲକ ତେସିଙ୍ଗା ଗ୍ରାମ ପଞ୍ଚାୟତ ତେସିଙ୍ଗା ଗାଁରେ ଖେଳ ପଡ଼ିଆକୁ ନେଇକି ଯେଉଁ ଏପ୍ରିଲ ମାସରେ ଯେଉଁ ଫଲ୍ସ ବିଲ୍ ହେଇଥିଲା 95,000ରୁ ଉର୍ଦ୍ଧ୍ୱ ଟଙ୍କା, ସେ ସମ୍ପର୍କରେ ଆମର ତେସିଙ୍ଗା ଗାଁର ଗ୍ରାମବାସୀ, ସମ୍ପୃକ୍ତ ସେଇ ଗାଁର ଗାଁ ସାଥୀ ମେଟ୍ ବ୍ଲକ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ସେଭଳି କିଛି ସୁବିଚାର ନ ହେବାରୁ ସଂଘ ଜରିଆରେ ଆମେ ଜିଲ୍ଲା ପ୍ରଶାସନର ଅନ୍ୟତମ ମୁଖିଆ ମନରେଗାରେ ଆମ ମାନନୀୟ ପିଡିଡିଆରଡିଏ ମହୋଦୟଙ୍କୁ ଜଣେଇଲୁ ଏବଂ ତ୍ୱରାନ୍ୱିତ ଗତିରେ କାର୍ଯ୍ୟାନୁଷ୍ଠାନ ପାଇଁ ମାନନୀୟ ପିଡିଡିଆରଡିଏ ଭଦ୍ରକ ମହୋଦୟ ଏମ୍ସି ମହୋଦୟଙ୍କୁ ଲେଖିଲେ। ଆମେ ଏମ୍ସି ମହୋଦୟଙ୍କୁ ମଧ୍ୟ ଭେଟି ସମସ୍ତ ତଥ୍ୟ ପ୍ରମାଣ, ଫଟୋ, ଭିଡ଼ିଓ, ମେସିନ୍ ଲଗା ଫଟୋ ସବୁ ଅର୍ପଣ କଲୁ। ତା ପରଦିନ ଏମ୍ସି ମହୋଦୟ ସ୍ପଟ ଉପରକୁ ଗଲେ ଏବଂ ସେଠି ମଧ୍ୟ ତଦନ୍ତ କଲେ। ତଦନ୍ତର ଫଳାଫଳ ଜଣାପଡ଼ିଲା ଯେ ଏପ୍ରିଲ ମାସରେ ସେଭଳି କୌଣସି କାର୍ଯ୍ୟ ହୋଇନାହିଁ ବୋଲି ଆମେ ତାଙ୍କଠାରୁ ସ୍ପଷ୍ଟ ହେଲୁ। ତାପରେ ରିପୋର୍ଟକୁ ଅପେକ୍ଷା କରାଗଲା, ବ୍ଲକ ରିପୋର୍ଟ ଏବଂ ଏମ୍ସି ଏବଂ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଜଏଣ୍ଟ ରିପୋର୍ଟ। ଇତିମଧ୍ୟରେ ପ୍ରାୟ ଏକ ମାସ ବିତିଗଲାଣି। ସେଭଳି କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ବା କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହୋଇନାହିଁ। ସେଥିପାଇଁ ଗତ 4 ଦିନ ତଳୁ ଆମେ ଆମର ଏଇ ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମରେ, ଯେଉଁଠି 10,000 ଉର୍ଦ୍ଧ୍ୱ ସବସ୍କ୍ରାଇବର ଅଛନ୍ତି ବା ଦର୍ଶକ ଅଛନ୍ତି, ସେଭଳି ଏକ ପ୍ଲାଟଫର୍ମରେ ଆମେ ନିବେଦନଟେ କଲୁ ପିଡିଡିଆରଡି ଭଦ୍ରକ। ଯାହା ହଉ, ଧନ୍ୟବାଦ। ସଙ୍ଗେ ସଙ୍ଗେ ଅଧଘଣ୍ଟା ଘଣ୍ଟା ଭିତରେ ଖବର ବା ୟୁଟ୍ୟୁବ୍ ଭିଡ଼ିଓ ଦେଖିଲା ପରେ ମାନନୀୟ ପିଡିଡିଆରଡି ଭଦ୍ରକ ଇନ୍ଦ୍ରମଣି ସାର୍ ଆମକୁ କଥା ହେଲେ ଏବଂ ତାର ସଠିକ୍ ପଦକ୍ଷେପ ନେବା ପାଇଁ ଆମକୁ କଥା ଦେଲେ। ଧନ୍ୟବାଦ, ବହୁତ ବହୁତ କୃତଜ୍ଞତା। କିନ୍ତୁ ତାପରେ ପରେ ଆମେ ଯାହା ଆମ ପାଖରେ ଯାହା ଖବର ଅଛି, ଏତିକି ମାତ୍ର କାର୍ଯ୍ୟକ୍ରମ ହାତକୁ ନିଆଯିବା ପାଇଁ ପ୍ରଶାସନ ତାର କାର୍ଯ୍ୟକ୍ରମ ବା ବ୍ୟବସ୍ଥା ସ୍ଥିର କରୁଛି ଯେ ସେ ପ୍ରୋଜେକ୍ଟର ପଇସା ରିକଭରି ହେବ ଏବଂ ଫାଇନ୍ ହେବ। ଯେଉଁମାନେ ଦୋଷୀ ବା ଯିଏ ଯାହା କରିଛନ୍ତି ହଡ଼ପ, ତାଙ୍କୁ ଫାଇନ୍ ହେବ। ଏଇଠି ଆମେ କହି ରଖୁ, ଏଇଟା ଗୋଟେ ପ୍ରଶାସନିକ ପ୍ରକୃତ କାର୍ଯ୍ୟାନୁଷ୍ଠାନ ବୋଲି ସ୍ଥିର ହେବନି ସାର୍। ଜିଲ୍ଲା ପ୍ରଶାସନର ନୂତନ ଜିଲ୍ଲାପାଳ ମହୋଦୟ ଏବଂ ତା ସହିତ ଆପଣଙ୍କର ଯେଉଁମାନେ ଅଛନ୍ତି ଆମର ଜିଲ୍ଲା ପ୍ରଶାସନ ଅନ୍ୟତମ ଅଧିକାରୀ ତଥା ପିଡିଡିଆରଡି ମହୋଦୟ, ଏତିକି କୌଣସି ହାଲତରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନୁହେଁ। ଆପଣ ଆମକୁ କଥା ଦେଇଥିଲେ 6 ତାରିଖ ଦିନ ଆମେ ଭେଟିଥିଲୁ ଜୁନ୍ 6ରେ ସେଇ ଗ୍ରାମବାସୀ ଏବଂ ସଂଘ ତରଫରୁ। ଆପଣ ଆମକୁ କଥା ଦେଇଥିଲେ ଯେ ଭଣ୍ଡାରୀ ପୋଖରୀ ତେସିଙ୍ଗାରେ ଯେଉଁଭଳି ଭାବରେ କାର୍ଯ୍ୟ ନ କରି ଏପ୍ରିଲ ମାସରେ ଫଲ୍ସ ବିଲ୍ ହେଇଛି, ସେ ଘଟଣାରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ବା କାର୍ଯ୍ୟକଳାପ ବା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନୁହେଁ। ଯଦି ଏଇଟା ସତ ହୋଇଥାଏ ଯେ କେବଳ ରିକଭରି ଏବଂ ଫାଇନ୍, ନା, ଏଇଟା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନୁହେଁ। ଏଠି ଆମେ କହି ରଖୁ, ମାନେ ତଳୁ ଉପର ପର୍ଯ୍ୟନ୍ତ ଯିବାକୁ ହେଲେ ପ୍ରଥମେ ପଞ୍ଚାୟତ ସ୍ତରରେ ଯିଏ ଜିଆର୍ଏସ୍ ଅଛନ୍ତି, ସିଏ ବାରମ୍ବାର ଆମ ଗାଁ ସାଥୀଙ୍କ ପାଖକୁ ଖବର ପଠାଉଛନ୍ତି, ଆମର କେହି କିଛି କରିପାରିବେ ନାହିଁ। ତାଙ୍କ ନାଁ ନିଧି ଜିଆର୍ଏସ୍, ଭଲ ନାଁ କ'ଣ ତାଙ୍କୁ ଜଣା, ସେ ନିଧି ଜିଆର୍ଏସ୍ ବୋଲି ପରିଚିତ ଭଣ୍ଡାରୀ ପୋଖରୀ ବ୍ଲକରେ, ଭଣ୍ଡାରୀ ପୋଖରୀ ଜାଗାରେ। ତ କେହି କିଛି କରିପାରିବେ ନାହିଁ। ଆପଣ ପଚାରନ୍ତୁ, ସେ କହୁଛନ୍ତି କି ନାହିଁ, ନମ୍ବର 1। ନମ୍ବର 2, ଯେଉଁମାନେ ମିଡିଲ ମ୍ୟାନ୍, ସେମାନେ ତ ଆହୁରି ହାଣ୍ଡି ମାରୁଛନ୍ତି ପଲିଟିକାଲି, ତାଙ୍କୁ ଆପଣ ତଦନ୍ତ ପରିସରରୁ ନେବେ କି ନାହିଁ ମୁଁ ଜାଣିନି। ବାକି ଜେଇଙ୍କୁ ବାରମ୍ବାର ଯୋଗାଯୋଗ କଲେ ମଧ୍ୟ ସେ ଫୋନ୍ ଉଠାନ୍ତି ନାହିଁ, ସେଠି ତାଙ୍କୁ ମଧ୍ୟ ତଦନ୍ତ ପରିସରକୁ ଆଣିବେ କି ନାହିଁ ଆପଣ ଜାଣନ୍ତି। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟକର ଅଭିଯୋଗ ହେଉଛି, ନୂତନ ଅଭିଯୋଗଟି ହେଉଛି ଯେ ଯଦି ବିଡିଓ ଭଣ୍ଡାରୀ ପୋଖରୀ, ଯିଏ କଥା ସରଳ କିନ୍ତୁ କାମ ଜଟିଳ ଚାଲିଛି, ଭଣ୍ଡାରୀପୋଖରୀ ବ୍ଲକରେ ମନରେଗା ଯଦି ବାଟବଣା ହେଉଛି, ଆମେ କହିବୁ ସେଥିପାଇଁ ବର୍ତ୍ତମାନର ବିଡ଼ିଓ ହିଁ ଦାୟୀ। କାରଣ ପ୍ରମାଣ ସହିତ ପଚାରୁଛୁ ଯେ ଇଏ ଏ ପ୍ରୋଜେକ୍ଟରେ 95,000 ଏଫଟିଓ କଲା କିଏ? ବ୍ଲକର ପିଓ, ପ୍ରୋଗ୍ରାମ ଅଫିସର ହିସାବରେ ବିଡ଼ିଓ ଭଣ୍ଡାରୀ ପୋଖରୀ ଜାଣିଛନ୍ତି କି ନାହିଁ? ଏଥିରେ ବିଡ଼ିଓ ଭଣ୍ଡାରୀ ପୋଖରୀଙ୍କର ସମ୍ପୃକ୍ତି ଅଛି କି ନାହିଁ? ବିଡ଼ିଓ ଭଣ୍ଡାରୀ ପୋଖରୀ କେବଳ ଏଇ ଗୋଟିଏ ପ୍ରୋଜେକ୍ଟ ନୁହେଁ, ଅନ୍ୟାନ୍ୟ ସମସ୍ତ ପ୍ରୋଜେକ୍ଟକୁ ମାଲାଫାଇଡ୍ ଇଣ୍ଟେନସନ୍, ଅନ୍ୟ କୌଣସି ଉଦ୍ଦେଶ୍ୟ ରଖି ଖରାପ ବାଟରେ ପରିଚାଳିତ କରୁଛନ୍ତି କି ନାହିଁ? ମନରେଗାରେ ବିଭିନ୍ନ ଦୁର୍ନୀତି ପାଇଁ ବିଡ଼ିଓ ଦାୟୀ ରହିବେ କି ନାହିଁ, ଭଣ୍ଡାରୀ ପୋଖରୀ ବିଡ଼ିଓ, ବର୍ତ୍ତମାନର ବିଡ଼ିଓ? ଠିକ୍ ସେମିତି ଯିଏ ବ୍ଲକରେ ଏସିପି ଅଛନ୍ତି, ଏସିପି, ମୁଁ ତାଙ୍କ ନାଁ ନେବାକୁ ଚାହୁଁନାହିଁ, ACP, assistant computer programming officer ଯିଏ, ପ୍ରୋଗ୍ରାମର ଯିଏ, ତାଙ୍କର ଭୂମିକା କ'ଣ? ସିଏ ତାଙ୍କ ଭୂମିକା ଠାରୁ ଅଧିକ ମାତ୍ରାଧିକ କାର୍ଯ୍ୟକଳାପ ପ୍ରଶାସନିକ ଭାବରେ କରୁଛନ୍ତି କି? ପଲିଟିକାଲି ସେ ଇନଭଲ୍ଭ ହେଉଛନ୍ତି କି? ଇଏ ମଧ୍ୟ ପ୍ରଶ୍ନବାଚୀ। ପିଡି ଡିଆରଡିଏ ଭଦ୍ରକ ଏବଂ ମାନନୀୟ ଜିଲ୍ଲାପାଳଙ୍କ ଆଗରେ ମୋର ପ୍ରଶ୍ନବାଚୀ। ବାକି ଆଉ ଏକ ପ୍ରଶ୍ନ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଭଣ୍ଡାରୀ ପୋଖରୀ ଯିଏ ସିଦ୍ଧାର୍ଥ ବାବୁ, ସେ ଜଣେ ଦକ୍ଷ ଆସିଷ୍ଟାଣ୍ଟ ଇଞ୍ଜିନିୟର। ତ ସେ ଜାଗାରେ ପୁଣି ଆଉ ଜଣେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କର ଆବଶ୍ୟକତା କୋଉଠି ଆସିଛି? ଭଣ୍ଡାରୀ ପୋଖରୀ ଗୋଟେ ଛୋଟିଆ ବ୍ଲକ, ଚାନ୍ଦବାଲି, ବାସୁଦେବପୁର ଅପେକ୍ଷା, ଭଦ୍ରକ ଅପେକ୍ଷା ଭଣ୍ଡାରୀ ପୋଖରୀ ଛୋଟ ବ୍ଲକ। ତ ସେଠି କେତେ କାମ ବହୁତ ବଢ଼ିଯାଇଛି, ଯୋଉଥିପାଇଁ କି ଦୁଇ ଦୁଇ ଜଣ ସମାନ କ୍ୟାଡରର ଅଫିସରଙ୍କୁ ସ୍ଥାନିତ କରାଯାଇଛି? ଇଏ ବି ପ୍ରଶ୍ନବାଚୀ। ତେଣୁ ଆମେ ଆଉ ଅଧିକ କିଛି ନିବେଦନ ଆକାରରେ ରଖିବାକୁ ଚାହୁଁନୁ। ଆମେ ଖାଲି ଏତିକି ଜାଣିବାକୁ ଚାହୁଁଛୁ, ଯାହା କାର୍ଯ୍ୟାନୁଷ୍ଠାନ ହେଇଛି ତେସିଙ୍ଗା ମ୍ୟାଟରରେ, ଇଏ ପର୍ଯ୍ୟାପ୍ତ ନୁହେଁ। ବାକି ତେସିଙ୍ଗାର ଦୁର୍ନୀତିଟା ବିରାଟ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପି ଦେଖିବା ପରି ଯାହା, ଇଏ ତାହାର ଉଦାହରଣ। ସେଇଭଳି ଅନେକ ଦୁର୍ନୀତି ରହିଛି, ଆଗାମୀ ଦିନରେ ମଧ୍ୟ ଗୋଟିଏ ପରେ ଗୋଟିଏ ଆଗକୁ ଆସିବ। ତାକୁ ଯଦି ରଫା ଦଫା କରିବା ପାଇଁ ତଳୁ ଉପରେ ପର୍ଯ୍ୟନ୍ତ ପ୍ରଶାସନ ଲାଗିଯାଏ, ତ ସେ ଦୁସରା କଥା। କେତେ ସେଭ୍ କରିପାରିବେ, କେତେ ସେଭ୍ କରିନପାରିବେ, ସେଟା ଅଲଗା କଥା। କିନ୍ତୁ ଯୋଉଟା ପ୍ରମାଣ ସିଦ୍ଧ ଭାବରେ ଆଗକୁ ଆସିଛି, ତା ଉପରେ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇ ଗଣମାଧ୍ୟମର ପରିସରରେ ସମ୍ପୂର୍ଣ୍ଣ ଜଣେଇ ଦିଆଯାଏ ଯେ ଏଇଭଳି ଫଲ୍ସ ବିଲ୍ କଲେ ବୋଲି, ଏଇଭଳି ସମ୍ପୂର୍ଣ୍ଣ ମନମୁଖୀ କାର୍ଯ୍ୟକଳାପ କଲେ ବୋଲି ଏଇମାନଙ୍କୁ ତାଙ୍କର ପଦପଦବୀ ହରାଇବାକୁ ପଡ଼ିଲା, ସସ୍ପେଣ୍ଡ ହେବାକୁ ପଡ଼ିଲା, ଡିସଏନଗେଜ ହେବାକୁ ପଡ଼ିଲା, ତେବେ ଯାଇକି ଅନ୍ୟମାନଙ୍କର ଭୟ ଆସିବ। ନଚେତ୍ ଯଦି ସମସ୍ତେ ଆମେ ମିଳିମିଶି ତାଙ୍କୁ ସୁରକ୍ଷା ଦେବା, ଇନକ୍ଲୁଡ଼ିଂ ଜିଲ୍ଲା ପ୍ରଶାସନ ଯଦି ତାଙ୍କୁ ସୁରକ୍ଷା ଦିଅନ୍ତି, ଅଳ୍ପ କାର୍ଯ୍ୟାନୁଷ୍ଠାନ ବା ହାଲକା କାର୍ଯ୍ୟାନୁଷ୍ଠାନ କରି, ତାହା ଆଦୌ ବିଧେୟ ହେବ ନାହିଁ। ତେଣୁ ଏଠି ସବୁଠୁ ବଡ଼ ପ୍ରଶ୍ନ, ବିଡ଼ିଓ ଭଣ୍ଡାରୀ ପୋଖରୀ ମନରେଗା ଦୁର୍ନୀତିରେ ସମ୍ପୃକ୍ତ କି ନୁହେଁ? ପିଓ ହିସାବରେ, ପ୍ରୋଗ୍ରାମ ଅଫିସର ହିସାବରେ ଯଦି ନୁହେଁ, ତାହେଲେ ଏଫଟିଓ ହେଲା କେମିତି ତେସିଙ୍ଗା ମ୍ୟାଟରରେ ଫଲ୍ସ ବିଲ୍? ସେ ଜାଣିଛନ୍ତି କି ନାହିଁ? ତେଣୁ ମାର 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 ଭଣ୍ଡାରିଆକୁ ମାର ବୋଲି ନ୍ୟାୟରେ ଯଦି ଆମେ ତଳ ସ୍ତରକୁ ଠେଲିଦେବା, କିଏ ଫାଇନ୍ ଦେବ, କିଏ ରିକଭରି ହେଇଯିବ, ତାହେଲେ ଯିଏ ପୁରା ଘଟଣାରେ ବ୍ଲକରେ ଯିଏ ପୁରା ଗଡ଼ବଡ଼ କରୁଛନ୍ତି, ନିଜର ମାଲାଫାଇଡ୍ ଇଣ୍ଟେନସନ ରଖି, ଆର୍ଥିକ ଦିଗରେ ମାଲାଫାଇଡ୍ ଇଣ୍ଟେନସନ ରଖି ଯିଏ ଗଡ଼ବଡ଼ କରୁଛନ୍ତି ବା କରିବାର ଏଫଟିଓ ହେଲା କିପରି, ଇଏ ତାର ପ୍ରମାଣ। ତେଣୁ ଏଭଳି କଥାକୁ ଯଦି ଆମେ ଗୁରୁତ୍ୱର ସହ ତଦନ୍ତ ନ କରିବା, ବିଚାର ପରିସରକୁ ନ ନେବା, ତାହେଲେ ବିଡ଼ିଓଙ୍କର ସେଇ କାର୍ଯ୍ୟକଳାପ, ବିଡ଼ିଓ ଭଣ୍ଡାରୀ ପୋଖରୀଙ୍କର ସେଇ କାର୍ଯ୍ୟକଳାପ ସେମିତି ଚାଲିବ, ସେମିତି ଚାଲିବ, ସେମିତି ଚାଲିବ। ତେଣୁ ଜିଲ୍ଲା ପ୍ରଶାସନର ନୂତନ ଜିଲ୍ଲାପାଳ ମହୋଦୟ ଏବଂ ମାନନୀୟ ପିଡିଡିଆରଡିଙ୍କ ଅନୁରୋଧ, ଏମସି ମହୋଦୟଙ୍କ ଅନୁରୋଧ, ଏ କାର୍ଯ୍ୟ ଏ ଏ ଏ ଘଟଣାରେ ପ୍ରକୃତ ତଦନ୍ତ କରନ୍ତୁ, ସଠିକ ଦୋଷୀକୁ ଧରନ୍ତୁ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ନଚେତ୍ ଆଗାମୀ ଦିନରେ ଆମେ ବା ଜନ ଅସନ୍ତୋଷ, ଗ୍ରାମବାସୀଙ୍କ ଅସନ୍ତୋଷ ଏବଂ ଆମମାନଙ୍କର ଅସନ୍ତୋଷ ପ୍ରଶାସନିକ ସ୍ତରରେ ବଢ଼ିବ ଏବଂ ଆଗାମୀ ଦିନରେ ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ସମସ୍ତ ସବସ୍କ୍ରାଇବରଙ୍କୁ ଅନୁରୋଧ କରି ରହିବୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆମେ ଆପଣଙ୍କ ବିନୟ ଅବନତ ଲକ୍ଷ୍ମୀଧର ବିଶ୍ୱାଳ।